ରାଧିକା, ମୁଁ ଭିତରକୁ ଆସିପାରିବି କି?
ବଡ଼ ମା ପଚାରୁଛନ୍ତି କ'ଣ ଯେ, ଆସନ୍ତୁ ନା, ଆସନ୍ତୁ।
ନେ ମା, ମୁଁ ତୋ ପାଇଁ ଉଷୁମ କ୍ଷୀର ଟିକେ ଆଣିଛି, ପିଇଦେଲୁ। ନେ ପିଇଦେ।
ନାଇଁ ବଡ଼ ମା, ଏବେ କ୍ଷୀର ପିଇବାକୁ ଜମା ବି ଇଚ୍ଛା ନାହିଁ।
ଇଏ କ'ଣ ରେ ମା, ତୁ ସକାଳେ ଜଳଖିଆ ବି ଠିକ୍ସେ କରିନୁ? ଏକଥା ମୋତେ ଝୁମୁରି କହିଲା, ମୁଁ ସେଇଥିପାଇଁ କ୍ଷୀର ନେଇକିରି ଆସିଛି। କ'ଣ ହେଇଛି ମାରେ, ତୋ ଦେହ ଭଲ ଅଛି ତ?
ହଁ ବଡ଼ ମା, ମୁଁ ଠିକ୍ ଅଛି।
ନାଇଁ ନାଇଁ, ତୁ ମୋତେ ମିଛ କହୁଛୁ। ତୁ ମୋ ଆଖିକୁ ଜମାରୁ ଠିକ୍ ଦେଖାଯାଉନୁ, ତୋ ମୁହଁ ତ ଝାଉଁଳି ପଡ଼ିଛି। ତୁ କିଛି ଗୋଟେ ଚିନ୍ତାରେ ଥିଲା ପରି ମୋତେ ଲାଗୁଛୁ। କ'ଣ ହେଇଛି ରେ ମା, ତୁ ମୋତେ କହ। ମୋତେ ଲାଗୁଛି ତୁ ମୋତେ କିଛି କହିବାକୁ ଚାହୁଁଛୁ। ଯଦି କହିବାକୁ ଚାହୁଁଛୁ ତାହେଲେ କହୁନୁ କାହିଁକି? କ'ଣ ହେଇଛି ରେ ମା? ଆରେ ତୁ ମୋତେ କହ। ତୁ ଯଦି ତୋ ବଡ଼ ମାକୁ ନ କହିବୁ ଆଉ କାହାକୁ କହିବୁ?
ବଡ଼ ମା, ଆପଣ ମୋତେ କହିଲେ ତପସ୍ୟା କିଏ?
ରାଧିକାର ତା ଅତୀତ କଥା ଆଉ ମନେ ପଡ଼ିଯାଇନି ତ?
କୁହନ୍ତୁ ନା ବଡ଼ ମା, ତପସ୍ୟା କିଏ ଆପଣ ଜାଣିଛନ୍ତି କି?
ତପସ୍ୟା ଏ ନା ତୋ ମୁଣ୍ଡକୁ କେମିତି ଆସିଲା?
ବଡ଼ ମା, କାଲି ରାତିରେ ମୁଁ ଶୋଇଥିଲା ବେଳେ କେହି ଜଣେ ମୋତେ ମୋ ନାଁ ଧରିକି ଡାକିଲା। ଆଉ ମୁଁ ଯେତେବେଳେ ନିଦରୁ ଉଠିକି ଦେଖିଲି, ସେତେବେଳେ ଗୋଟେ ସ୍ତ୍ରୀ ଲୋକ ଆମ ରୁମ୍ରୁ ସେ କରିଡର ଆଡ଼କୁ ଯାଉଛି।
ରାଧିକା, ରାଧିକା।
ତମେ ଏତେ ରାତିରେ ଏଠି କ'ଣ କରୁଛ?
ମୁଁ ଏବେ ଜଣେ ସ୍ତ୍ରୀ ଲୋକଙ୍କୁ ଦେଖିଲି।
କୋଉ ସ୍ତ୍ରୀ ଲୋକ?
ସେଇଠି। ଆଉ ବଡ଼ ମା, ମୁଁ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଆଣିବା ପାଇଁ ଆମର ସେ ବନ୍ଦ କୋଠରୀ ଭିତରକୁ ଯାଇଥିଲି। ସେଠି ବି ବହୁତ ରହସ୍ୟମୟ ଘଟଣା ଘଟିଲା। ସେ ବନ୍ଦ କୋଠରୀରେ ବି ମୋତେ ନା ଜଣେ ନାଁ ଧରିକି ଡାକିଲା,
ରାଧିକା।
ଆଉ ଜାଣିଛନ୍ତି ନା ବଡ଼ ମା, ସେଠି ନା ମୁଁ ଗୋଟେ ଫଟୋ ଦେଖିଲି। ଆଉ ସେ ଫଟୋରେ ଯେଉଁ ସ୍ତ୍ରୀ ଲୋକ ଥିଲା ନା, ତା ନାଁ ବି ବହୁତ କଷ୍ଟରେ ମନେ ପଡ଼ିଲା। ତା ନାଁ ତପସ୍ୟା। ତପସ୍ୟା। ହେଲେ ଏ ତପସ୍ୟା ନାଁ ଛଡ଼ା ମୋର କିଛି ବି ମନେ ପଡ଼ୁନି। ବଡ଼ ମା, କିଏ ଏଇ ତପସ୍ୟା?
ଏ ରାଧିକା ଏମିତି କ'ଣ ସବୁ କହୁଛି? ସେ କ'ଣ ସତରେ ତପସ୍ୟାକୁ ହିଁ ଦେଖିଛି? ତା ମାନେ କ'ଣ ତପସ୍ୟାର ଅତୃପ୍ତ ଆତ୍ମା ପୁଣି ଥରେ ଆମର ଏ ମହଲରେ ଘୁରି ବୁଲୁଛି? ହେ ଭଗବାନ, ଏ ତପସ୍ୟାର ଆତ୍ମା କ'ଣ ପୁଣି ଥରେ ଫେରି ଆସିଛି?
ବଡ଼ ମା, କୁହନ୍ତୁ ନା, ଏ ତପସ୍ୟା କିଏ?
ରାଧିକାର ଯଦି ତା ଦୁଃଖ ଯନ୍ତ୍ରଣା ଭରା ଅତୀତ କଥା ମନେ ନାହିଁ, ତପସ୍ୟା କଥା ମନେ ନାହିଁ, ତାହେଲେ ମୁଁ ତାକୁ ତା ଅତୀତ କଥା ମନେ ପକେଇ କେବେ ବି ତାକୁ ହନ୍ତସନ୍ତ କରିବାକୁ ଦେବିନି। ନାଇଁ।
କୁହନ୍ତୁ ନା ବଡ଼ ମା, କିଏ ତପସ୍ୟା?
ତପସ୍ୟା ସେ କିଏ ମୁଁ ଜାଣିନି, ଆଉ ତୁ ବି ଏସବୁ ଗୋଟେ ଖରାପ ସ୍ୱପ୍ନ ଭାବିକି ଭୁଲିଯା।
ବଡ଼ ମା, କୁହନ୍ତୁ ତ। ଏ ବଡ଼ ମାଙ୍କର ହଠାତ୍ ଏମିତି କ'ଣ ହେଲା? ସେ ତପସ୍ୟାଙ୍କ ନାଁ ଶୁଣୁ ଶୁଣୁ ଏମିତି ଏମିତି ଚିଡ଼ିଗଲେ କାହିଁକି? ପ୍ରକୃତରେ କିଏ କିଏ ତପସ୍ୟା?
ପଦ୍ମା, ତମ ସାଙ୍ଗ ଝିଅ କ'ଣ ତା ନାଁ, ଅଦ୍ଭୁତ ନା, ମନେ ବି ରହୁନାହିଁ। ତାର ଆଜି ଯେଉଁ ସନ୍ଧ୍ୟାବେଳେ ଜନ୍ମଦିନ ପାର୍ଟି ହେବ, ସବୁ ବନ୍ଦୋବସ୍ତ ହେଇଯାଇଛି। ଯଦି ଦେଖିବ କିଛି କମିଥିବ ତାହେଲେ ବିରାଜ ସହିତ କଥା ହେଇଯିବ, ସେ ସବୁ ବନ୍ଦୋବସ୍ତ କରିଦେବ।
Oh my dear auntie, oh my dear, dear most uncle. ମୁଁ ଆପଣ ଦି ଜଣଙ୍କୁ କେତେବେଳୁ ଢୁଣ୍ଡୁଛନ୍ତି। ଆଜି ମୋର ହ୍ୟାପି ବାଲା ବର୍ଥଡେ, ଆଜି ମୋ ଜନ୍ମଦିନ। ଆଉ ଆଜିକା ଦିନରେ ମୋ ପାପା ଏଠି ନାହାନ୍ତି, ସେଥିପାଇଁ ଆପଣମାନେ ମୋ ପାପା ମାମା ଜାଗାରେ ଅଛନ୍ତି। ଆପଣମାନେ ହିଁ ମୋ ଗାର୍ଡିଆନ, ଆପଣମାନେ ହିଁ ମୋ ପ୍ୟାରେଣ୍ଟ। ହଉ, ମୁଁ ଆପଣମାନଙ୍କ ବ୍ଲେସିଂ ନେବାକୁ ଚାହୁଁଛି। Please my dear uncle and aunty, please bless me.
Padma, ଦେଖୁଛ ତ, ବିଦେଶରେ ରହିକି ବି ଆମ ସଂସ୍କୃତି ଆମ ପରମ୍ପରା ଭୁଲିନି। ଏ ନିଶ୍ଚୟ ଗୋଟେ ଭଲ ଖାନଦାନର ଝିଅ।
ମୋ ଖାନଦାନର କିଛି ଜବାବ ନାହିଁ। ମୁଁ ଯୋଉ ଖାନଦାନରୁ ଆସୁଛି। ଅଙ୍କଲ, ଆପଣ ମତେ କ୍ୱିକ୍ କ୍ୱିକ୍ ବ୍ଲେସ୍ କରନ୍ତୁ ପ୍ଲିଜ୍।
ସୌଭାଗ୍ୟବତୀ ବାବା।
ହେଲା ହେଲା ହେଲା, ଥାଉ, ବୁଢ଼ୀଟେ ହେଇଥା, ଉଠୁ।
ପଦ୍ମା, ହଉ ମୁଁ ଟିକେ ଯାଇକି ଆସୁଛି।
ହେ ହୁଣ୍ଡି, କାହିଁ ଅଯଥାରେ ଚପର ଚପର ହଉଛୁ କହିଲୁ? ତୁ ଭୁଲି ଯାନା ଯେ ତୁ ଲୋପାମୁଦ୍ରା ନୁହେଁ, ସୁନାମି। ସରି, ଚାଲ ଚାଲ ଚାଲ, ମୋ ସାଙ୍ଗରେ ଚାଲ। ତୁ ବିନା ଲୋପା ସବୁବେଳେ ଖାଲି ଅନେଇକି ବସିଥା, ଲୋକଙ୍କ ଆଗରେ ନିଜ ଖାନଦାନକୁ କେମିତି ଟେକିବୁ।
ଆକ୍ଚୁଆଲି ନା ମା, ମୁଁ ମୋ ଖାନଦାନକୁ ଏତେ ଭଲ ପାଏ ଯେ ପ୍ରଶଂସା ନ କରି ରହିପାରେନି। ଆଉ ପ୍ରକୃତରେ ସତ କଥାଟା ହେଲା ଯେ ମୁଁ ଗୋଟେ ଖାନଦାନୀ ଝିଅ। ମୁଁ ସେ ଡାଟି ପିକ୍ଚର ଭଳିଆ ନୁହଁ, ଜମା ନୁହଁ, ଯିଏ ଆପଣଙ୍କ ପୁଅକୁ ଫସେଇ ଦେଇଛି। ମୋଟି 2 ରୁପିସ୍ କା ସ୍ତ୍ରୀ ଲୋକ, ମ୍ୟୁନିସିପାଲିଟି ନଳା।
ହଉ ହଉ ହେଲା, ଆସିଲୁ ମୋ ସାଙ୍ଗରେ ବହ ଏଠି। ହଉ, ବିରାଜ ସେ ଚାନ୍ଦ ବାଇକୁ ତା ଜୀବନରୁ କେବେ ବାହାର କରୁଛି? ଆଉ ତୋ ସାଙ୍ଗରେ ବିରାଜର କେମିତି ଚାଲିଛି କହ।
ଚାଲିଛି ତ ମା। ଏମିତି କୁହନ୍ତୁ, ଆପଣଙ୍କ ପୁଅ ମୋ ପଛରେ ରୀତିମତ ପଡ଼ିଯାଇଛନ୍ତି। ସେ ତ ଖାଲି ଅପେକ୍ଷାରେ ଅଛନ୍ତି ମୁଁ କେବେ ତାଙ୍କୁ ବାହାଘର ପାଇଁ ହଁ କରିଦେବି।
ହିମା, ସତ? ତା ମାନେ ସେ ଚାନ୍ଦ ଭାଇକୁ ଛାଡ଼ି ତତେ ବାହା ହବ ବୋଲି ହୋମ ହୋମ ହଉଛି?
ହଁ ପରା ମା। ଖାଲି କ'ଣ ସେତିକି, ଆଜି ସେ ମୋ ଜନ୍ମଦିନରେ ମୋତେ ଗିଫ୍ଟ କରିବା ପାଇଁ ଡାଇମଣ୍ଡ ନେକଲେସ୍ କିଣିବାକୁ ଯାଇଛନ୍ତି।
ବାପରେ, ମାନିଗଲି ତତେ ଲୋପା, ତୁ ତ ଗୋଟେ ବି ମୌକା ହାତ ଛଡ଼ା କରୁନୁ। ହେଲେ ମନେ ରଖ, ଯେମିତି ତୋ ଉପରେ କାହାର ସନ୍ଦେହ ନ ହଉ। ହଁ,
ଆପଣ ନା ମା ଏ କଥା ପାଇଁ ଜମାରୁ ଟେନସନ୍ ନିଅନ୍ତୁନି। ଆପଣ ଦେଖନ୍ତୁ, ଏତେ ଦିନ ଧରି ମୁଁ ଏମିତି ସୁନାମି ଗେଟଅପ୍ରେ ଏଠି ଅଛି, କାହାର ମୋ ଉପରେ ଏତିକି ଟିକେ ବି ସନ୍ଦେହ ହେଇଛି? ମୁଁ ଏଠି ସମସ୍ତଙ୍କୁ ଉଲ୍ଲୁ ବନେଇକି ରଖିଛି, ଆପଣଙ୍କ କୁଳନନ୍ଦନ ବିରାଜକୁ ବି। କେହି ଆଜି ଯାଏଁ ଜାଣିନାହାନ୍ତି ଯେ ମୁଁ କୋଉ ଦୁବାଇରୁ ଆସିଥିବା ଆପଣଙ୍କ ସାଙ୍ଗର ଝିଅ ନୁହଁ। ମୁଁ ହେଉଛି ଏ ଘରର ବଡ଼ ବୋହୂ, ମାନେ ଆପଣଙ୍କ ବଡ଼ ପୁଅ ବିରାଜ ବଳିୟାର ସିଂଙ୍କ ଧର୍ମପତ୍ନୀ ଲୋପାମୁଦ୍ରା ବଳିୟାର ସିଂ ବୋଲି।
ଲୋପାମୁଦ୍ରା।
ଚାଲ ଚାଲ ଚାଲ, ମୋ ସାଙ୍ଗରେ ଚାଲ। ତୁ ବିନା ଲୋପା ସବୁବେଳେ ଖାଲି ଅନେଇକି ବସିଥା, ଲୋକଙ୍କ ଆଗରେ ନିଜ ଖାନଦାନକୁ କେମିତି ଟେକିବୁ। ବିରାଜ ସେ ଚାନ୍ଦବାଇକୁ ତା ଜୀବନରୁ କେବେ ବାହାର କରୁଛି?
ଆପଣଙ୍କ ପୁଅ ମୋ ପଛରେ ରୀତିମତ ପଡ଼ିଯାଇଛନ୍ତି।
ସେ ଚାନ୍ଦବାଇକୁ ଛାଡ଼ି ତତେ ବାହା ହବ ବୋଲି ହୋମ ହୋମ ହଉଛି। ହଉ ହେଲା ହେଲା ବାବା, ସେତିକି ହସିଥା। ଗଲୁ, ଆଜି ସନ୍ଧ୍ୟାର ପାର୍ଟି ପାଇଁ ଜଲ୍ଦି ରେଡ଼ି ହେଇଯା, ଯା।
ପାର୍ଟି ପାଇଁ ଆହୁରି ବହୁତ ଟାଇମ୍ ବାକି ଅଛି।
ହ୍ୟାଲୋ ଲୋପା, ମୁଁ କ'ଣ ତତେ ଜାଣିନି? ତତେ ପରା ରେଡ଼ି ହେବା ପାଇଁ ବହୁତ ଟାଇମ୍ ଲାଗେ, ସେଇଥିପାଇଁ କହୁଛି ଯା, ରେଡ଼ି ହେଇଯା। ହଁ ଶୁଣ ଶୁଣ, ମୁଁ ଗୋଟେ କାମରେ ଟିକେ ବାହାରକୁ ଯାଉଛି, ଶୀଘ୍ର ଫେରି ଆସିବି ହେଲା। ଆରେ ଏ କ'ଣ, ମୋ ପର୍ସର ଜିପ୍ କେମିତି ଖୋଲା ହେଇଗଲା?
ଖୋଲା କେମିତି ଅଛି ମାନେ? ଆପଣ ହିଁ ତ ଚେନ୍ ଖୋଲିଥିବେ।
ହେଲେ ମୋର ତ ଯେତିକି ମନେ ପଡ଼ୁଛି, ମୁଁ ମୋ ପର୍ସରେ ଟଙ୍କା ରଖିକି ବନ୍ଦ କରିଦେଇଥିଲି, ପୁଣି ଖୋଲିଲା କେମିତି?
ବନ୍ଦ କରିଥିଲେ ତାହେଲେ ପର୍ସର ଜିପ୍ ଖୋଲିଲା କେମିତି? ଏ ରୁମକୁ ଆଉ କିଏ ଆସିଥିଲା?
କିଏ ମୋ ପର୍ସ ଖୋଲି ଆଉ ଟଙ୍କା ନେଇଯାଇନି ତ?
ଚେକ୍ କରୁନାହାନ୍ତି ମା। କ'ଣ ହେଲା ମା, ଟଙ୍କା ଠିକ୍ ଠାକ୍ ଅଛି ତ?
ହଁ, ଟଙ୍କା ତ ପର୍ସରେ ଠିକ୍ ଠାକ୍ ଅଛି।
ନାଇଁ ମା, ଆପଣ ବୋଧେ ଏମିତି ହିଁ ଖୋଲା ଛାଡ଼ି ଯାଇଥିବେ ପର୍ସକୁ। ଆପଣଙ୍କର ବୋଧେ ଧ୍ୟାନ ନଥିବ, କାହିଁକିନା ପର୍ସ ଯଦି କିଏ ଖୋଲିଥାନ୍ତା ଟଙ୍କା ତାହେଲେ କ'ଣ ପର୍ସରେ ସୁରକ୍ଷିତ ହେଇଥାନ୍ତା? ମା, ଆପଣ ଜଲ୍ଦି ବାହାରି ଯାଆନ୍ତୁ। ଆପଣ ଫେରିଲେ ପୁଣି ମୋତେ ଆପଣଙ୍କୁ ମୋ ପାର୍ଟି ଡ୍ରେସ୍ ବି ଦେଖେଇବାର ଅଛି।
ହଉ ହଉ ଚାଲ।
ପର୍ସରୁ ଟଙ୍କା ସଫା କରିବାକୁ ଆସିଥିଲି, ହେଲେ ଶାଶୁ ବୋହୂ ଦି ଜଣ ଯାକ ମିଶିକି ମତେ ଏ ମହଲରୁ ଆଉ ବିରାଜ ବାବୁଙ୍କ ଜୀବନରୁ ସଫା କରିଦେବା ପାଇଁ ବସିଛନ୍ତି। ଏ ଲୋପାମୁଦ୍ରା ବି ସୁନାମୀର ମୁଖ ପିନ୍ଧି ଭଲ ଖେଳ ଖେଳିଛି। ହେଲେ ମନେ ରଖ ଲୋପାମୁଦ୍ରା, ଏବେ ତୋର ମୁଖା ଖୋଲିବାର ସମୟ ଆସିଯାଇଛି। ଆଉ ସେ ମୁଖା ଖୋଲିବ ଏଇ ଚାନ୍ଦବାଇ। ତୋର ସେ ସୁନାମି ଡ୍ରାମାର ପର୍ଦ୍ଦାଫାଶ କରିବ ଏଇ ଚାନ୍ଦବାଇ ଆଜି ସନ୍ଧ୍ୟାବେଳେ ସମସ୍ତଙ୍କ ସାମ୍ନାରେ ଜନ୍ମଦିନ ପାର୍ଟିରେ।
ବଡ଼ ମା, ଆପଣ ମୋତେ କହିଲେ ତପସ୍ୟା କିଏ? କାଲି ରାତିରେ ମୁଁ ଶୋଇଥିଲା ବେଳେ କେହି ଜଣେ ମୋତେ ମୋ ନାଁ ଧରିକି ଡାକିଲା। ମୁଁ ଯେତେବେଳେ ନିଦରୁ ଉଠିକି ଦେଖିଲି, ସେତେବେଳେ ଗୋଟେ ସ୍ତ୍ରୀ ଲୋକ ଆମ ରୁମ୍ରୁ ସେ କରିଡର ଆଡ଼କୁ ଯାଉଛି।
ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? ସତରେ କ'ଣ ରାଧିକା ତପସ୍ୟାକୁ ଦେଖିଛି? ସତରେ କ'ଣ ତପସ୍ୟାର ଆତ୍ମା ପୁଣି ଥରେ ଫେରି ଆସିଛି? ଯଦି ସେ ସତରେ ଫେରି ଆସିଛି, ତାହେଲେ ଏଥର ସେ ରାଧିକାଠୁ କ'ଣ ଚାହୁଁଛି? ଏବେ ଆଉ ଏମିତି କ'ଣଟା ବାକି ରହିଗଲା ଯେ ସେ ପୁଣି ଥରେ ରାଧିକାକୁ ହନ୍ତସନ୍ତ କରି ମାରିବା ପାଇଁ ତା ଜୀବନକୁ ଫେରି ଆସିଛି? କାହିଁକି ସେ ରାଧିକାକୁ ଏମିତି ଅଯଥାରେ ହଇରାଣ ହରକତ କରୁଛି? ଏ ରାଧିକାର ବି ଭାଗ୍ୟ ଖରାପ, ବିଚାରୀ ବିନା ଦୋଷରେ ଏତେ କଲବଲ ହେଉଛି। ତା ଭାଗ୍ୟରେ ସୁଖ ନାହିଁ କି ଶାନ୍ତି ବି ନାହିଁ।
ନେ, ଏ ତପସ୍ୟାର ଫଟୋକୁ ଧର। ଭଣ୍ଡାର ଘରେ ରାଧିକା ମ୍ୟାଡ଼ାମ୍ ଏଇ ଫଟୋକୁ ହିଁ ଖୋଜୁଥିଲେ।
ବୁଝିଲୁ ନା ଫୁଲନ ଦେବୀ, ଆମର ଏବେ ବି ବିଶ୍ୱାସ ହେଉନି ଯେ ତୁ ୟାରି ଆତ୍ମାକୁ ତୋ ଦେହ ଭିତରେ ପଶେଇଥିଲୁ। ଏମିତିରେ ଲୋକେ ଠିକ୍ କୁହନ୍ତି, ପୁରା କରେକ୍ଟ କୁହନ୍ତି ଯେ ସ୍ତ୍ରୀ ଲୋକଙ୍କର ନା ଗୁଡ଼ାଏ ରୂପ ଥାଏ, ଭିତରେ କିଛି ଆଉ ବାହାରେ ଆଉ କିଛି।
ଦେଖ ଜଗା, ତୁ ମୋର ମଜାକ ଉଡ଼ାନି କହିଦେଉଛି। ମୋର ବାସ୍ ଗୋଟାଏ ରୂପ, ଆଉ ମୁଁ ଭିତରେ ଯେମିତି ବାହାରେ ବି ଅବିକଳ ସେମିତି।
ଆରେ ହଁ ମୋ ଫୁଲନ ଦେବୀ, ଆମେ ଜାଣିଛ। ହେଲେ ମତେ ତୁ ଖାଲି ଗୋଟେ କଥା କହ ଯେ ଏ ତପସ୍ୟାର ଆତ୍ମା ଯେତେବେଳେ ତତେ କାବୁ କରି ନେଇଥିଲା, ତତେ କ'ଣ ଡର ଲାଗୁନଥିଲା?
ଡର କେମିତି ଲାଗିବନି ଯେ? ଡର ଲାଗିଥିଲା ନା। ଆଉ ଏମିତିରେ ବି ମୋର ଭୂତ ପ୍ରେତ ଡାହାଣୀ ଚିରୁକୁଣୀକୁ ଭାରି ଭୟ। ମୁଁ ତ ଖାଲି ଏସବୁ ରାଧିକା ମ୍ୟାଡ଼ାମକୁ ସାହାଯ୍ୟ କରିବା ପାଇଁ କରୁଥିଲି। ହେଲେ ମୁଁ ଏବେ ରାଧିକା ମ୍ୟାଡ଼ାମଙ୍କ ସାଙ୍ଗରେ ଯାହା କିଛି ବି କରୁଛି, ମୋତେ ସତରେ ଭାରି ଖରାପ ଲାଗୁଛି। ଏସବୁ ମୋ ପାଇଁ କରିବା ବହୁତ ମୁସ୍କିଲ, କାହିଁକିନା ଯେଉଁ ରାଧିକା ମ୍ୟାଡ଼ାମକୁ ମୁଁ ଏତେ ଭଲ ପାଏ, ଏତେ ସମ୍ମାନ କରେ, ତାଙ୍କୁ ଏମିତି ଭୟ ଦେଖେଇ କଲବଲ କରିବାକୁ ମୋ ବିବେକ ମୋତେ ବାଧା ଦେଉଛି। ଖାଲି ତୁ କହୁଛୁ ବୋଲି ମୁଁ ଏସବୁ ବାଧ୍ୟ ହେଇ କରୁଛି। ଆଉ କେହି ବି ଯଦି ମୋତେ ଏଇ କଥା କହିଥାନ୍ତେ ନା, ମୁଁ କେବେ ବି କରିନଥାନ୍ତି। ଆଉ ହଁ, ମୁଁ ଏସବୁ ଯାହା ବି କରୁଛି ତୋ କହିବା ଅନୁଯାୟୀ କରୁଛି, ସେ ଜମିଦାର ବାବୁଙ୍କ କହିବା ଅନୁଯାୟୀ ନୁହଁ।
ଆରେ ଝୁମୁରି, ଆମେ ତୋ କଥା ବୁଝୁଛ ଯେ, ହେଲେ ତୁ ଆମ କଥା ବୁଝୁନୁ କାହିଁକି? ଏମିତି କଲେ ରାଧିକା ମ୍ୟାଡ଼ାମଙ୍କର ସ୍ମରଣ ଶକ୍ତି ଫେରି ଆସିପାରେ। ଆଉ ଯଦି ରାଧିକା ମ୍ୟାଡ଼ାମଙ୍କର ସ୍ମରଣ ଶକ୍ତି ଫେରି ଆସିବ, ତାହେଲେ ୟାଠୁ ଭଲ କଥା ଆଉ କ'ଣ ହେଇପାରେ? ବୁଝିଲୁ ଝୁମୁରି, ଆମେ ଯାହା କିଛି ବି ଡ୍ରାମା କରୁଛେ, ତାର କିଛି ନା କିଛି ପ୍ରଭାବ ରାଧିକା ମ୍ୟାଡ଼ାମଙ୍କ ସ୍ମରଣ ଶକ୍ତି ଉପରେ ନିଶ୍ଚୟ ପଡ଼ୁଛି। ଆଉ ଜାଣିଛୁ, ଏଇ ଫଟୋକୁ ଦେଖି ରାଧିକା ମ୍ୟାଡ଼ାମଙ୍କର ମନେ ପଡ଼ିଗଲା ଯେ ସ୍ତ୍ରୀ ଲୋକର ନାଁ ତପସ୍ୟା ବୋଲି।
ଇମା, କ'ଣ ତୁ କହୁଛୁ? ରାଧିକା ମ୍ୟାଡ଼ାମଙ୍କର ତପସ୍ୟା କଥା ମନେ ପଡ଼ିଗଲା?
ହଁ, ନାଇଁ ମ, ତାଙ୍କର ଖାଲି ତପସ୍ୟାର ନାଁଟା ମନେ ପଡ଼ିଛି, ତପସ୍ୟା ବିଷୟରେ କିଛି ତାଙ୍କର ମନେ ନାହିଁ। ସେ ଦିନ ରାତି 24 ଘଣ୍ଟା କେବଳ ଏଇଆ ମନେ ପକାଇବାକୁ ଚାହୁଁଛନ୍ତି ଯେ ସେ ତପସ୍ୟା କିଏ। ଆଉ ହଁ ଝୁମୁରି, ୟା ପରେ ଆମର ଚେଷ୍ଟା ଏଇଆ ହେବା କଥା ଯେ ରାଧିକା ମ୍ୟାଡ଼ାମ ଯେମିତି ତପସ୍ୟା ବିଷୟରେ ସବୁକିଛି ଜାଣିଯିବେ, ତାଙ୍କର ଯେମିତି ତପସ୍ୟା ବିଷୟରେ ସବୁ କିଛି ମନେ ପଡ଼ିଯିବ।